ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଏଇନା ଆମ ଦୋକାନରେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷଟା ହେଲା କ'ଣ ନା, କେବେ ଭାଇ ଫୋନଟା ଦେବାକୁ ଆସିଥିଲେ ସେ?
କାଲି ସକାଳେ।
କାଲି ସକାଳେ। କାଲି ସକାଳେ ଗୋଟେ ଲୋକ ଫୋନ୍ ଆଣିକି ଆଇଫୋନ୍ ଦେଲା। 13ଟା ନା 14ଟା ଥିଲା?
14 ପ୍ଲସ୍।
14 ପ୍ଲସ୍, 14 ପ୍ଲସ୍ ଆଣିକିନା ଦେଲା। କହିଲା କି ଫୋନରେ କ'ଣ ଲକ୍ ଫିଟୁନି। ଆଉ କହିଲେ, ଡାଇରେକ୍ଟ କହିଲା।
ଆପଲ ଆଇଡି ଭୁଲି ଯାଇଛି ଆଉ ଆପଲ ଆଇଡିଟା ମୋର ରିଷ୍ଟୋର।
ରିଷ୍ଟୋର ହବ। ତ ସେ ଦେଇକିନା ଗଲା। ତ ଆମେ ବଣ୍ଟି ମୁଁ ଆମେ ପଳେଇଲୁ ଟିକେ କାମ, ପୁରୀ ଯାଇଥିଲୁ କାଲି। ତ ପୁରୀ ଆସି ଆମର ପାଣ୍ଡିଆନ ବାବୁ ଯେ, ସେ ତାଙ୍କର ଫୋନଟା ରିସିଭ୍ କରିକି ତା ସହିତ କଥାବାର୍ତ୍ତା ହେଇକି କହିଲେ, ଭାଇ ଆସିଲେ କାମ ହବ ଫୋନ।
କଣ ସୁଟିଂ କରୁଛ ନା କାହାକୁ କହୁଛ?
ତ ନାଇଁ, ସୁଟିଂ ହଉଛି ନା, ବ୍ଲଗଟା ସୁଟିଂ ହଉଛି। ତ ତାପରେ କ'ଣ ହେଲା ନା, ସେ ଫୋନଟା ଆଜି ଅନ୍ କରି ସୁଇଚ୍ ଅଫ୍ ଥିଲା ନା ଭାଇ, ସୁଇଚ୍ ଅଫ୍ ଥିଲା ନା, ଆମେ ଯେତେବେଳେ ଫୋନ୍ ଅନ୍ କଲେ ସୁଇଚ୍ ଅଫ୍ ଥିଲା। ଆମେ ଅନ୍ କଲୁ। ଅନ୍ କଲା ପରେ କଲ୍ ଆସିଲା ସେ ନମ୍ବରରେ। ତ ଆମେ ଉଠେଇଲୁ। ଉଠେଇ ସାରିଲା ପରେ ଯୋଉ ଜିନିଷଟା ହେଲା,
ବହୁତ କଷ୍ଟରେ ଉଠେଇଲୁ। କଣ ପାଇଁ ନା ଆମେ ଟିକେ ଡାଉଟ୍ ରହିଲୁ ଫୋନଟା ଚୋରା କି ଭଲ ବୋଲି। କିନ୍ତୁ ଫାଇନାଲି ଫୋନ ଚୋରା ହିଁ ବାହାରିଲା।
ଭାଇ, ମତେ ତ ଫାଷ୍ଟ ଡାଉଟ୍ ହେଇଥିଲା। ସେ ତ କହିଲା ଆସି ପାଣ୍ଡିଆନଠୁ ଶୁଣିଲି, ଲକ୍ ଫିଟୁନି କ'ଣ, ଆପଲ ଆଇଡି ଏକା ଚେଞ୍ଜ କରିଦିଅ ସବୁ। ତାପରେ କ'ଣ ହେଲା ନା, ତାପରେ
ବହୁତ ଜେନୁଇନ କଷ୍ଟମର ଅଛନ୍ତି, ଆପଲ ଆଇଡି ଭୁଲି ଯାଆନ୍ତି। କିନ୍ତୁ ସେଇ କଷ୍ଟମର ଭିତରେ ଆଉ କିଛିଟା କଷ୍ଟମର ପଶିଯାଆନ୍ତି, ଯୋଉମାନେ ଟିକେ ଅଳିଆ କରନ୍ତି ଆଉ।
ତ ଆଜି କ'ଣ ହେଲା ନା, ଆମେ ଫୋନଟା ଅନ୍ କଲୁ, ତାପରେ କଲ୍ ଆସିଲା। ତାପରେ ଭାଇ ଗୋଟେ ଦିଥର ରହିଲା ପରେ ଫୋନଟା ଉଠେଇଲେ। ଫୋନଟା ଉଠେଇଲା ପରେ ମାନେ ଯିଏ ଫୋନ ଦେଇକିନା ଯାଇଥିଲା, ସେ ଫୋନଟା ତାର ନୁହଁ। ଫୋନର ମାଲିକ ଯିଏ, ସିଏ ଫୋନ କରିଥିଲେ। ତାପରେ ଭାବିଲୁ ଯିଏ ଫୋନଟା ଦେଇକିନା ଯିଏ ସଜାଡ଼ିବା ପାଇଁ ଦେଇକି ତାହେଲେ ସିଏ କିଏ? ସିଏ ବାବୁ ଫୋନ କରିକିନା କହିଲେ କି ଭାଇ, ଆମର ଫୋନଟା ଚୋରି ହେଇଯାଇଛି। ତାଙ୍କ ଗାଁ କୋଉ ଜାଗା କହିଲା, କୋଉଠି କହିଲା ତାଙ୍କ ଗାଁ? ଟାଙ୍ଗି। ଟାଙ୍ଗି ନୁହଁ, ଆଉ ଗୋଟେ ମସାଜ ଫସାଜ ଯୋଉ ଇଏ ଗୋଡ ହାତ ମୋଡି, କାଳୁପଡା। ତାଙ୍କ ଘର ହଉଛି କାଳୁପଡା। ତ ସେ କହିଲେ, ଭାଇ, କାଳୁପଡାରୁ କହୁଛୁ, ଏମିତି ଗୋଟେ ମେଳାରେ ଆମ ଫୋନଟା ହଜି ଯାଇଥିଲା ଆଉ ଆମେ ତାକୁ ଆଉ ପାଉନୁ। ତ ବହୁତ ଚେଷ୍ଟା କଲୁଣି। ଫୋନ୍ ଯେତେବେଳେ ଅନ୍ ହେଉଛି ଆମେ ଟ୍ରାକ୍ କରୁଛୁ କି ଏଇ ଏଇ ଜାଗା ଲୋକେସନ ଦେଖାଉଛି। ତାପରେ ଫୋନ୍ ଅଫ୍ ହେଲା ବେଳକୁ ଆମେ ଜାଣୁନୁ, ଆମେ ଜାଣିପାରୁନୁ। ତ ଆମେ ପୋଲିସରେ କମ୍ପ୍ଲେନ୍ ମଧ୍ୟ କରିଛୁ। ଆଉ ଭାଇ, ତମ ପାଖରେ ଯଦି ଫୋନ୍ଟା ଅଛି ତାହେଲେ ଫୋନ୍ଟା ଆମକୁ ଦେଇଦିଅ, କାହିଁକିନା ଫୋନ୍ ବାହାଘର ଅଛି, ମାନେ ସେ ଫୋନ୍ଟା ଯାହାର ତାଙ୍କର ବାହାଘର ଅଛି, ଆଉ 10-12 ଦିନ ପରେ ବାହାଘର ଅଛି। ତ ସେ ଫୋନ୍ଟା ଯାହାର, ସେ ଖାଉନାହାନ୍ତି, ପିଉନାହାନ୍ତି, କିଛି କରୁନାହାନ୍ତି। ତ ସେ କହିଲେ, ଭାଇ, ଫୋନ୍ଟା ଯଦି ତମେ ପାଇଛ ତାହେଲେ ତମେ ଦେଇଦିଅ। ଆମେ କହିଲୁ ନାହିଁ, ଆମେ ଫୋନ୍ଟା ପାଇନୁ। ଏଇ ଫୋନ୍ଟା ଯିଏ ପାଇଛନ୍ତି ସିଏ ଦେଇଛନ୍ତି ଆପଲ ଆଇଡି ଫିଟେଇବା ପାଇଁ। ତ ଆଇଫୋନ୍ 14 ପ୍ଲସ୍ ଦେଖିକିନା ଲୋଭ ହେଇଯାଇଛି ସେ ଭାଇର। ତ ସେ ଭାଇ ନେଇ ଆସିଲେ ଲକ୍ ଫିଟେଇକିନା, ସେ ତାଙ୍କର ଚଲେଇଥାନ୍ତେ ଆଉ କ'ଣ। ତ ଆମେ କହିଲୁ କି ଠିକ୍ ଅଛି ଭାଇ, ଆଉ ଗୋଟେ କାମ କର, ତମେ ନହେଲେ ଦୋକାନକୁ ଆସ। ଦୋକାନକୁ ଆସିକିନା ତମେ ଫୋନ୍ର ଡକୁମେଣ୍ଟ ଆଉ ଫୋନ୍ର କାଗଜପତ୍ର ଆଉ ପୋଲିସରେ ଯେଉଁ ତମେ ରିପୋର୍ଟ ଦେଇଛ, ସେ ଯେଉଁ ଏଫଆଇଆର୍ କପିଟା ତମେ ନେଇକି ଆସ। ଆସିକି ତମ ଫୋନ୍ଟା ତମେ ନେଇକିନା ପଳେଇବ। ତ ସିଏ ଆସିଲେ ସନ୍ଧ୍ୟାବେଳେ ଏଇନା ଆସିଥିଲେ ସିଏ। ତ ସିଏ ଆସିଲେ, ତାଙ୍କର ସାଙ୍ଗ ଡିସିପି ସାର୍ଙ୍କ ଅଫିସରେ ଜଣେ ଜବ୍ କରନ୍ତି, ସିଏ ଥିଲେ। ଆଉ ଗୋଟେ ତାଙ୍କର ଟାଙ୍ଗି ଥାନାରେ ଗୋଟେ ଅଫିସର, ସିଏ ଆସିଥିଲେ, ସିଭିଲ୍ ଡ୍ରେସ୍ରେ ଆସିଥିଲେ। ଆଉ ସେ ଭାଇ ଦୁଇ ଜଣ ଯାହାର ଫୋନ୍ ଆଉ ତାଙ୍କର ଗୋଟେ କିଏ ଭାଇଟେ ଆସିଥିଲେ, ଚାରି ଜଣ ଆସିଥିଲେ। ଏଇନା ଆମେ ଡକୁମେଣ୍ଟ ବଗେରା ସବୁ ଦେଖିଲୁ, ହଁ, ଅରିଜିନାଲ ଜେନ୍ୟୁନ୍ ଅଛି। ତାପରେ ଯୋଉ ଲୋକଟି ଫୋନ୍ ଆଣିକିନା ଦେଇଥିଲା, ତାକୁ ଏଇନା ଫୋନ୍ଟା ହେଲା। ତାକୁ ସେ ସାର୍ ଫୋନ୍ କଲେ, ଟାଙ୍ଗି ଥାନାରେ ଯାଇଥିଲେ, ସିଏ ଫୋନ୍ ମାରିଲେ। ସିଏ ଜାଣିଛନ୍ତି ତାଙ୍କ କୋଉ ମେଡ଼ିସିନ ଷ୍ଟୋରରେ ସେ କାମ କରନ୍ତି, ସିଏ ତାଙ୍କ ଜାଣିଛନ୍ତି। ସିସିଟିଭିରୁ ଆମର ଫୁଟେଜ ବାହାର କରିକିନା ଦେଖିଲେ। ତ ତାଙ୍କୁ ଫୋନ୍ ମାରିଲେ କି ସନ୍ଧ୍ୟାବେଳେ ଯାଇକିନା ଥାନାରେ ଦେଖା କର ଯାଇକିନା। ତ ଯାହା ବି ହେଲା, ସେ ତାଙ୍କର ଫୋନ୍ଟା ପାଇଲେ, ବହୁତ ଖୁସି ଫୋନ୍ଟା ପାଇଲା ପରେ। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି କାହାର କିଛି ଜିନିଷ ତମେ ପାଉଛ ତ ଇମିଡ଼ିଏଟଲି ତାକୁ ହ୍ୟାଣ୍ଡ ଓଭର କରିଦିଅ। ଫୋନ୍ କରି କଣ୍ଟାକ୍ଟ କରିକିନା ତାକୁ ତା ଜିନିଷ ଦେଇଦିଅ, କାହିଁକିନା କାହାର ଫୋନ୍ଟା ଗୋଟେ ଜିନିଷ ଜାଣିଛ ନା, ସେ କମ୍ ଦାମର ହଉ, ବେଶୀ ଦାମର ହଉ, କିଛି ବି ହଉ, ଫୋନ୍ ସମସ୍ତଙ୍କର ନିଡ୍। ଫୋନ୍ ଭିତରେ ଡକୁମେଣ୍ଟ ଅଛି ଆଉ ଫୋନ୍ଟା ତ ବୁଝୁଛ ନା, ସମସ୍ତେ ମେହନତ କରିକି ପଇସାରେ ଫୋନ୍ଟା କିଣିଛନ୍ତି। ତ ଯାହାର ବି ଯେଉଁ ଜିନିଷ ପାଉଛ, ନିହାତି ତାଙ୍କୁ କଣ୍ଟାକ୍ଟ କରିକିନା ଦେଇଦିଅ। ସେ ବିଚାରା ପିଲାଟି ବହୁତ ହଇରାଣ ହେଇଛି, ମାନେ 7-8 ଦିନ ହେଲାଣି ଫୋନ୍ ତାର ଚୋରି ହେଇଯାଇଛି, ବହୁତ ହଇରାଣ ହେଇଯାଇଛି। କିନ୍ତୁ ଭାଇ, ଆମେ ଗୋଟେ ଭଲ କାମ କରିଛନ୍ତି ଆଜି, ସେ ଲୋକକୁ ଫୋନ୍ ଦେଇ ଦେଇଛନ୍ତି।
ମତେ ଶୁଣୁ, ମୁଁ ମୋ ଲାଇଫରେ ଯେପଟୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଦେଲିଣି, ସେପଟୁ ମୁଁ କେବେ ଲୋକଙ୍କୁ ଠକିକି ଖାଇବା ଶିଖିନି। ଆଜି ଏଇଟା ମିଳିବ, ସେଇଟା ମିଳିବ, ସେଇଟା ନାହିଁ। ମୋ ଦିନକୁ 10 ଟଙ୍କା ରୋଜଗାର ହେଲେ ବି ଭଲ, 10,000 ଟଙ୍କା ରୋଜଗାର ହେଲେ ବି ଭଲ, କୋଟି ଟଙ୍କା ରୋଜଗାର ହେଲେ ବି ଭଲ। ଯୋଉଟା ଭଗବାନଙ୍କ ଇଚ୍ଛାରେ ମିଳେ, ସେଇଥିରେ ମଣିଷ ଶାନ୍ତି ହୁଏ।
ଯଦି ଜଣଙ୍କଠୁ ଭାଇ 10 ଟଙ୍କା ଖାଇଥିବ ନା, ତମର 1000 ଟଙ୍କା କୁଆଡେ ପଳେଇବ ତମେ ଜାଣିପାରିବ।
ମୁଁ ଯଦି ସେ ଆପଲ ଆଇଡିଟା ରିମୁଭ୍ କରିଥାନ୍ତି, ତାହେଲେ ମତେ ସେ କଷ୍ଟମର 20,000 ଟଙ୍କା ଦେଇଥାନ୍ତା। କଣ ପାଇଁ ନା ସେ ଫ୍ରିରେ ଫୋନ୍ ପାଇଛି, ଆଉ ମୁଁ 20,000 ଟଙ୍କା ଷ୍ଟ୍ରେଟ୍ ପାଇଥାନ୍ତି। କିନ୍ତୁ କଣ ନା ସେ
କିନ୍ତୁ ଆମେ ଯୋଉ ଫୋନଟା ଉଠେଇଦେଲା ପରେ ତା ଯୋଉ ଇମୋସନଟା ଫୋନ ସହିତ ଯୋଉ ଅଛି, ଆମେ ତ ଜାଣିନୁ ନା ସେଟା ଚୋରା ଫୋନ ବୋଲିକି ନା।
ପାଞ୍ଚଟା ଲୋକର ନିଶ୍ୱାସ ପଡିଥାନ୍ତା ଯେ ଶଳା ଲୋକଟା ହାରାମିଟା ବୋଲି। କିନ୍ତୁ ମତେ ସେସବୁ ଜିନିଷ ଭଲ ଲାଗେନି।
ତ ସିଏ ଆସିକିନା ସେ ତାଙ୍କ ଖୁସି ଖୁସିରେ ଫୋନ ନେଇକିନା ଗଲେ। ଆଉ ଭଲ କଥା। ମୁଁ ଏମିତି କହିଲି କି ଯୋଉ ବି ଜିନିଷ ଯାହାର ପାଉଛ, ତ କେମିତି କଣ କଣ୍ଟାକ୍ଟ କରି ତାକୁ ଫେରେଇ ଦିଅ। ଯଦି ତମେ ଫେରେଇଥିବ ନା, ତମେ ଯଦି ସିଏ ଗୋଟେ ଭଲ କାମଟା କରିଥିବ ନା, ତମର କିଛି ହଜିଗଲେ ତମକୁ ବି କିଏ ଫେରେଇ ଦବ। ସେ ଲୋକ ବି ସେଇ କଥା କହିଲେ, ଭାଇ, ଆମେ କିଛି ଭଲ କାମ କରିଛୁ ବୋଲିକିନା ତ ଆମ ଜିନିଷଟା ଆମେ ଫେରି ପାଇଲୁ। ତ ଯାହା ହଉ, ସେ ତାଙ୍କର ବହୁତ ଖୁସି।
ଆମେ ବି ବହୁତ ଖୁସି। ଆଉ ଗୋଟେ ଜିନିଷ ହଉଛି, ଯୋଉ ଭାଇ ଫୋନ ନେଇକିନା ଗଲେ, ସେ ଆମକୁ କହିଲେ କି ଚିଲିକା ଗଲେ କଣଟା ଭାଇ କହିଲେ? ମାଛ।
ମାଛ, କଙ୍କଡା, ଚିଙ୍ଗୁଡି ଯାହା।
ହଁ, ମାଛ, କଙ୍କଡା, ଚିଙ୍ଗୁଡି, ଶୁଖୁଆ, ତମେ ଯାହା ଖୋଜିବ ତମକୁ ଦିଆହବ।
ପ୍ଲସ୍ ଚିଲିକା ଏଣ୍ଟାୟାର ବୁଲେଇବେ।
ପ୍ଲସ୍ ଚିଲିକା ଏଣ୍ଟାୟାର ବୁଲେଇବେ। ଏଇଟା ଆମର ଭଲ କଣ୍ଟାକ୍ଟ ବି ଗୋଟେ ହେଇଗଲା।
ପରଶୁରାମ ଭାଇକୁ ଧନ୍ୟବାଦ।
ପରଶୁରାମ ଭାଇଙ୍କୁ ଧନ୍ୟବାଦ। ପରଶୁରାମ ଭାଇ ତାଙ୍କ ନାଁ, ମାନେ ଯାହାଙ୍କର ମୋବାଇଲ ଓନର ଯିଏ।
ମାନେ ସେ ପରଶୁରାମ ଅରିନ୍ଦମ, ଅରିନ୍ଦମ ବାଲା ପରଶୁରାମ ନୁହଁ, ଆକ୍ଚୁଆଲି ଅରିଜିନାଲ ପରଶୁରାମ।
ଅରିଜିନାଲ।
ହେଲା ତ ସେ
ବହୁତ ଖୁସି କିନ୍ତୁ ଭାଇ ସେ ଫୋନଟା ପାଇଲା ପରେ।
ଆଉ ଖଟିକି।
ଖଟିକି ଭାଇ ସେ କମେଇଛି ଭାଇ ଆଉ।
ସେ ଭାଇ ନିଜେ କହୁଛି, ମୁଁ ରାତିରେ ଲୋକଙ୍କୁ ମାନେ ଲୋକଙ୍କୁ ପାଣି ଦଉ ଆମେ।
ପାଣି ଦେଇଛନ୍ତି, ପାଣି ଦଉ, ହଁ।
ଯୋଉ ଲୋକମାନେ ରାସ୍ତାରେ ଯାଆନ୍ତି, ହଇରାଣ ହୁଅନ୍ତି, ଏମାନେ ରାତିରେ ରାତି ଅନିଦ୍ରା ହେଇକି ପାଣି ଦିଅନ୍ତି। ସେଇ ପାଣି ପଇସା ରୁ ସେମାନେ କିଛି ପଇସା ସଞ୍ଚୟ କରି କରି ସେ ଫୋନଟା କିଣିଥିଲେ, ଆଇଫୋନଟା।
ଫୋନଟା କିଣିଥିଲେ।
କଣ ପାଇଁ ନା କେବଳ ୟୁଟ୍ୟୁବରେ ବ୍ଲଗିଂ କରିବା ପାଇଁ। ଫୋନଟି ହଜି ଯାଇଥିଲା। ପୁଣି ଫୋନଟା ବେଶୀ ଦିନର ନୁହଁ, ଦେଢ ମାସର ଫୋନ।
ଆମ ଜାତି ହେଇଥିଲେ କି?
ହଁ, ଆମ ଜାତି ଭାଇ। ଆମେ ବି ବ୍ଲଗର, ସିଏ ବି ବ୍ଲଗର।
ମତେ ଏଇନା ପାଣ୍ଡିଆନ ବାବୁ କହିଲେ।
ଆରେ ପାଣ୍ଡିଆନ ମାନେ ଆମ ପାଣ୍ଡିଆନ ବାବୁ।
ନା, ଦେଖ ନା, ପାଣ୍ଡିଆନ ବାବୁ କହିଛନ୍ତି କ୍ୟାମେରା ଆଗରେ ଆସିବିନି, ଖାଲି ନାଁଟାକୁ ରିଭିଲ୍ କର। ତ ପାଣ୍ଡିଆନ ବାବୁ କହିଲେ କି ଆମର ଯୋଉ ଗଭର୍ଣ୍ଣମେଣ୍ଟ ଏବେ ମାନେ ବିଜେଡି ହାରି ଯାଇଛି, ଏବେ ବିଜେପି ଆଇଛି। ତ ସିଏ କହିଲେ, ତମେ ରିଲେଟ୍ କଲେ ଗୋଟେ ଜିନିଷକୁ କି ତମେ କେଜିଏଫ ଫିଲ୍ମ ଦେଖିଛ, ତା ବାପା ଏ ଯୋଉ ଗରୁଡା, ଗରୁଡାର ବାପା ଗରୁଡା ମିଶିକି 100 ବର୍ଷ ଶାସନ କରିଥିଲେ କୋଉଠି? କେଜିଏଫ ଉପରେ। ତାପରେ ରକି ଭାଇ ହେଲେ, ମାରିଦେଲେ, ରକି ଭାଇ ରିଭିଲ୍ ହେଲେ। ତ ବର୍ତ୍ତମାନ 24 ବର୍ଷ ଯାଏ ବିଜେଡି ସରକାର ଚାଲିଥିଲା, ଏବେ ନଇଁ ପଇଲେ। କେଜିଏଫ ଭାଇ ଯୋଉ ରକି ଭାଇ କେତେବେଳେ ଏଣ୍ଟ୍ରି କରିବେ? ରକି ଭାଇ କିଏ? ମାନେ ପୂର୍ବ ଆଗକୁ କିଏ ମୁଖ୍ୟମନ୍ତ୍ରୀ ହେବେ, ସିଏ ହେଲେ ଆମ ରକି ଭାଇ।
ଆଜି ଆମର ଶପଥ ଗ୍ରହଣ ହଉଛି ବା?
ଆଜି ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବେ।
ଯିଏ ବି ଆସୁ, ଆମ ଦେଶ ପାଇଁ ଭଲ କାମ କରନ୍ତୁ।
ମାନେ ଆମ ଓଡିଶାର ରକି ଭାଇଟା କିଏ?
କିନ୍ତୁ ଗୋଟେ ଜିନିଷ, ନବୀନ ସାର୍ଙ୍କୁ ବହୁତ ମିସ୍ କରୁଛୁ। ସିରିୟସଲି ବହୁତ ମିସ୍ କରୁଛୁ। କୋଉ ପାର୍ଟିକୁ ସପୋର୍ଟ କରିବା ପାଇଁ ନାହିଁ, କିନ୍ତୁ ନବୀନ ସାର୍ ବହୁତ କାମ କରିଛନ୍ତି, ଏଇଟା କହିବା ପାଇଁ ପଡିବନି ତମମାନଙ୍କୁ, ତମେ ନିଜେ ଜାଣିଛ। କୋଭିଡ ଟାଇମ୍ ଠୁ ନେଇକି 1999 ମହାବାତ୍ୟା ଯୋଉ ଆସିଥିଲା, ଫନି, କେତେ କଣ ସେ କରିଛନ୍ତି ସେଟା କହିବା ପାଇଁ ପଡିବନି। ସ୍ୱାସ୍ଥ୍ୟ କାର୍ଡ ଠୁ ନେଇକିନା 5 ଟଙ୍କିଆ ଭାତ ଡାଲମା ବୁଚନା, ସେ ବହୁତ କିଛି କରିଛନ୍ତି।
ରାଜନୀତିରେ ପୁରେଇ ସାରିଲଣି।
ଆଉ ରାଜନୀତି କଥା ନୁହେଁ, ହକିକତ କଥା। ତ ସେଇଟା ମତେ କହିବା ପାଇଁ ପଡିବନି, ତମମାନେ ଜାଣିଛ। କିନ୍ତୁ ରିଅଲି ନବୀନ ସାର୍ଙ୍କୁ ବହୁତ ମିସ୍ କରୁଛି। ତ ମୁଁ ନାହିଁ, ସମସ୍ତେ ପୁରା ଓଡ଼ିଶା ତମମାନେ ଜାଣିଛ, ଭିଡିଓ ଦେଖ, ତମମାନେ ଯାହା ବି ଦେଖ, କମେଣ୍ଟ ସେକ୍ସନ ଦେଖ, ସମସ୍ତେ କାନ୍ଦୁଛନ୍ତି। ତ ଛାଡ଼, ଯିଏ ବି ଆସୁଛନ୍ତି ସେ ଓଡ଼ିଶା ପାଇଁ ଭଲ କାମ କରନ୍ତୁ।
ଆକ୍ଚୁଆଲି ନବୀନ ସାର୍ ହାରି ନଥାନ୍ତେ। ଲୋକଙ୍କ ମୁଣ୍ଡରେ ଏଇଆ ଥିଲା କି ଉପରେ ନବୀନ ସାର୍ ଆସନ୍ତୁ, ବଟ୍ ଯୋଉ ଏମଏଲଏ ଆଉ ଏମପି ଯୋଉମାନେ ଅଛନ୍ତି, ସେମାନେ ଯୋଉମାନେ କରପସନ କରୁଛନ୍ତି, ଲୋକ ଚାହୁଁଥିଲେ ସେମାନେ ନ ଆସନ୍ତୁ, ସେଥିପାଇଁ ଭୋଟ ଦେଇନାହାନ୍ତି। କିନ୍ତୁ ଲୋକଙ୍କ ମୁଣ୍ଡରେ ଏଇଟା ନଥିଲା କି ଆଙ୍କୁ ଭୋଟ ନେଲେ ସେଠି ବି ନବୀନ ସାର୍ କଟିଯିବେ। ସେଇ ଚକ୍କରରେ କଟି ଯାଇଛନ୍ତି। ନବୀନ ସାର୍ କେହି କାଟିବାକୁ ଚାହିଁନାହାନ୍ତି।
କିଛି ନାହିଁ, ନବୀନ ସାର୍ଙ୍କ ହେଲ୍ଥ ଠିକ ରହୁ।
ଅଜାଣତରେ।
ନେକ୍ସଟ 5 ଇୟର୍ସ ପରେ କଣ ହବ କଣ ନାହିଁ ଜାଣିନୁ, କିନ୍ତୁ ଯିଏ ବି ଆମ ଓଡ଼ିଶା ପାଇଁ ଆସୁଛନ୍ତି ବିଜେପି, ସେ ଭଲ କାମ କରନ୍ତୁ, ଲୋକଙ୍କ ପାଇଁ ସେ କାମ କରନ୍ତୁ, ଭଲ କାମ କରନ୍ତୁ ଆମମାନଙ୍କ ପାଇଁ। ଛାଡ଼, ଆମେ ବେଶୀ ପଲିଟିକ୍ସ ଆଡ଼କୁ ଯିବାନି, ସେ ବହୁତ ଲମ୍ବା କାହାଣୀ ହେଇଯିବ। ତ ଏତେ ଜ୍ଞାନ ବି ନାହିଁ ମୋର ପଲିଟିକ୍ସ ଉପରେ। ତ ବାବା ମାମା ଯାଇଥିଲେ, ଝିଅ ଦେଖାରେ ଯାଇଥିଲେ। ତ ସେଇ ବ୍ଲଗଟା ମାନେ ମୁଁ ବ୍ଲଗ କରିନଥିଲି, ଭଉଣୀ ବ୍ଲଗ କରିଥିଲା। ତ ତମମାନେ ଦେଖିଦିଅ ସେ କ୍ଲିପ୍ ଗୁଡାକ। ତା ବ୍ଲଗ ଯୋଉମାନେ ଦେଖିଛ ଦେଖିଛ, ବାକି ମୋ ବ୍ଲଗରେ ଦେଖିଦିଅ। ତାଠୁ କ୍ଲିପ୍ ଆଣିକିନା ମୁଁ ଚୋରେଇ ଦେଇଛି, ତାଠୁ କ୍ଲିପ୍ ଏଇଠି ପକେଇ ଦଉଛି, ତମମାନେ ଦେଖିଦିଅ ଆଉ ଏନ୍ଜୟ କର ଆଉ କଣ।
ତ ବୋଉ।
ଆଉ ତୁ ତ ଆଜିଠାରୁ ଆମ ଘରର ବୋହୂର ମାନ୍ୟତା ପାଇଲୁ ଆଉ।
ପଚାରିଥିଲା ତୋ ବାପା ନା କଣ, ତୋ ବୋଉ ନା କଣ, କଣ କଣ ପଚାରିଲୁନି କିଛି ଆଉ ଏଇଠି?
ଏସବୁ କିଛି ଆମ
ନାଇଁ।
ଛାଡ଼।
ଆଜିକାଲି ଆଉ ସବୁ ଅଛି।
କାନ ଫୁଲଟା କାଢି ଦିଅ, ତଳଟା ତଳଟା।
ଏଇଟା ଧର ଧର ଧରିଥା, ସେ ଛୋଟ ଜିନିଷଟା କୋଉଠି ଗଳି ପଡିବ। ଛୁଆ ବୁଲେଇବା ପେଞ୍ଚଟା ହେଇଯାଉଛି କୋଉଠି?
ଲମ୍ବା ନାଡ଼ି ଅଛି ଯେ, ଏଇଟା ବେଶୀ ବଡ ଅଛି।
ବାହାରକୁ ଯିବ ବୋଲି ସେଥିପାଇଁ ମୁଁ ଦେଇଦଉଛି ତ ଦିଦି ଦେଇଦବ। ତାର କାନ ହୋଲଟା ଦେଖ, ପଶି ଯାଉଛି।
ଏଠି ସେଟା କଣ ଦେଇଛି?
ଆରେ, ସେ କାନ କାଟିବ ବୋଲିକି।
ଏତେ ପ୍ରକାର ଜିନିଷ ଅଛି।
ଏଇଟା ପଶି ଯାଇଛି, ମୁଁ ଦେଇଦେଇଛି। ଏଇଟା ଦେଇଦବ, ଦେଇଦବ। ଛୋଟ ଛୋଟ ଜିନିଷ।
କେମିତି ଲାଗୁଛି ଭାଉଜ?
ଏଇଟା ମେସିନ୍ ରହିଲା। ଫଟୋ ଉଠା।
ଫଟୋ ଉଠା।
ଫଟୋ ଉଠା।
କାନ୍ଦିଲେଣି। ମାନେ କାନ୍ଦର କଣ ପାଇଁ? ଶାଶୁଘରୁ ପଳେଇ ବୋଲି କାନ୍ଦ। ବୁଝେଇଦି।
ସୁନ୍ଦର ନଣନ୍ଦ ଭାଇ କାନ୍ଦୁଛ? ଫଟୋ ଖରାପ ହବ। ଦେଖ, ଭଲ ଲାଗୁଛି ଜିନିଷ।
ସମସ୍ତେ କାନ୍ଦିଲେଣି।
ଏଇଟା ରଖିଥାଅ, ତାର ସବୁ ଅଛି ତାର। ମୁଁ ଦେଇଛି।